ଶିକ୍ଷା ବିଭାଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ଵଛ ପାଖୁଡ଼ା କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ଏଥିପାଇଁ ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ସରକାରଙ୍କ ସମସ୍ତ ନୀତି ନିୟମରେ ଉଦଯାପିତ ହୋଇଯାଇଛି। ଏଥିପାଇଁ ସ୍କୁଲରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ସର୍ବଶିକ୍ଷା ଅଭିଯାନର ମୁଖ୍ୟ ଅନନ୍ଦା ପ୍ରସାଦ ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପରିବେଶବିତ ଶରତ କୁମାର ସାହୁ, ସିଆର୍ସି ପୀତବାସ ସାମଲ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଛବିଲତା ନାୟକ ଆଦି ଯୋଗ ଦେଇଥିଲେ। ଏହି ସ୍ଵଛ ପାଖୁଡ଼ା କାର୍ଯ୍ୟକ୍ରମରେ କୃତି ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟଟି କିଭଳି ଏକ ଆଦର୍ଶ ସ୍କୁଲରେ ପରିଣତ ହେବ, ସେ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ନଗେନ୍ଦ୍ର କୁମାର ମିଶ୍ର ଆଲୋକପାତ କରିଥିଲେ।
ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, 1 ତାରିଖରୁ 15 ତାରିଖ ମଧ୍ୟରେ ପିଲାମାନଙ୍କ ଭିତରେ ଯେଉଁ ସ୍ୱଚ୍ଛତା ସୃଷ୍ଟି କରିବାର ଯେଉଁ ପ୍ରୟାସ କରାଯାଇଛି, ଆଜି ମଙ୍ଗଳପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାହା କାର୍ଯ୍ୟକାରୀ ହୋଇଛି। ମୋ ପାଖରେ ଅଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କଠୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମ ବିଷୟରେ। ସାର୍, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା 1 ତାରିଖରୁ 15 ତାରିଖ ଭିତରେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଵଛ ପାଖୁଡା-୨୦୨୧ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା। ସେହି ନିର୍ଦ୍ଦେଶ ଅନୁଯାୟୀ ସରକାରଙ୍କ ନୀତି ନିର୍ଦ୍ଧାରଣ ଅନୁସାରେ ପିଲାମାନଙ୍କ ଦ୍ୱାରା କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିବା, ଜଳ ସଂରକ୍ଷଣ, ଡ୍ରଇଂ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନୀତି ନିୟମ ଅନୁସାରେ କରାଯାଇଥିଲା ଏବଂ ଶେଷ ଦିବସରେ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ସ୍ଥିର କରାଯାଇଥିଲା। ସେ ନିର୍ଦ୍ଦେଶ ଅନୁଯାୟୀ ଆଜି ମଧ୍ୟ ସେହି କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ପିଲାମାନେ ବିଭିନ୍ନ ସ୍ଥାନ ଅଳଙ୍କୃତ କରିଥିଲେ ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ପ୍ରତିଯୋଗିତାରେ ବା ଏହି କାର୍ଯ୍ୟକ୍ରମରେ ଦଶରଥପୁରର ABO ଏବଂ ଆମର ପରିବେଶବିତ୍ ଶରତ କୁମାର ସାହୁ, ଏ କ୍ଲଷ୍ଟରର CRC Pitabas Samal ମହୋଦୟ ଉପସ୍ଥିତ ଥିଲେ ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ସମ୍ପାଦନ ହୋଇଛି। ପିଲାମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯାଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, SMDC member ସଭ୍ୟ ଏବଂ ପ୍ରେସ୍ ମିଡ଼ିଆ ସମସ୍ତେ ଆମକୁ ସହଯୋଗ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ ଆଉ ତାଙ୍କୁ ଥରେ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ସରକାରଙ୍କ ତରଫରୁ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଏଠି ପାଳନ କରାଯାଉଛି ଏହି ସ୍ୱଚ୍ଛତା ପକ୍ଷ। ମୋ ପାଖରେ ଅଛନ୍ତି ଆମ ଅନ୍ନପୂର୍ଣ୍ଣା କ୍ଲଷ୍ଟରର CRC Pitabas sir, ତାଙ୍କଠୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରତ୍ୟେକ ଦିନରେ ଆମର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଥିଲା। ସେହି ଅବସରରେ ଆମର ଆଜି ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁ ଆମର ରହିଛି ମଙ୍ଗଳପୁର, ସେଥିରେ ଏହି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆଜି ଉପନୀତ ଆମେ ହେଇଛୁ ଏବଂ ଏଥିରେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଏବଂ ମୋ କ୍ଲଷ୍ଟର ତରଫରୁ, ମୋ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜିର କାର୍ଯ୍ୟକ୍ରମଟି ସଫଳ କରିଥିବାରୁ।
ଯାହା ହଉ, ଆପଣମାନେ ଦେଖୁଥିଲେ, ଯେହେତୁ ଏଇ ଯେଉଁ ପ୍ରୋଗ୍ରାମଟି ଆମର ଏଇଟା ଯାଜପୁର ଜିଲ୍ଲାରେ ବୋଧହୁଏ ଏଇ ବାଳିକା ବିଦ୍ୟାଳୟରେ ପ୍ରଥମ ଅନୁଷ୍ଠିତ ହେଉଛି। ମଙ୍ଗଳପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।